ନମସ୍କାର, ଜୟ ଜଗନ୍ନାଥ ଓଡ଼ିଶାବାସୀ। ଆଜି ଫେବୃଆରୀ 8 ତାରିଖ ରବିବାର। ତେବେ ଆସନ୍ତୁ ଆଜି ଦିନର କେତେକ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ମାତ୍ର କିଛି ସମୟ ମଧ୍ୟରେ ଜାଣିପାରିବେ ଆଜିର ସମ୍ପୂର୍ଣ୍ଣ ଖବର। ତା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନକୁ ଅନ୍ କରି ରଖିବେ। ନମ୍ବର 1, ବଢ଼ିଲା ସୁନା ଏବଂ ରୂପା ଦର, ଜାଣନ୍ତୁ ଆଜି ରହିଛି କେତେ ଦର। ପୁଣି ଉପର ମୁହାଁ ସୁନା ଏବଂ ରୂପା ଦର। 2 ଦିନ କମିବା ପରେ ପୁଣି ବଢ଼ିଲା ସୁନା ଏବଂ ରୂପା ଦର। 24 କ୍ୟାରେଟ ସୁନା ଦର 10 ଗ୍ରାମ ପିଛା 2890 ଟଙ୍କା ବୃଦ୍ଧି ପାଇଛି। 10 ଗ୍ରାମ ପିଛା 24 କ୍ୟାରେଟ ସୁନା ଦର 1,56,600 ଟଙ୍କା ରହିଛି। 22 କ୍ୟାରେଟ ସୁନା 10 ଗ୍ରାମରେ 2600 ଟଙ୍କା ବଢ଼ିଛି। 10 ଗ୍ରାମ ପିଛା 22 କ୍ୟାରେଟ ସୁନା ଦର 1,43,550 ଟଙ୍କା ରହିଥିବା ବେଳେ ରୂପା କେଜି ପିଛା 5000 ଟଙ୍କା ବୃଦ୍ଧି ପାଇ 2,85,000 ଟଙ୍କା ରହିଛି। ନମ୍ବର 2, ସରୁଛି ଅବଧି, ମଣ୍ଡିରୁ ଉଠୁନି ଧାନ, ଟୋକନ ଅପେକ୍ଷାରେ 5000 ଚାଷୀ। ଅନେକ ଜିଲ୍ଲାରେ ଧାନ କିଣାରେ ଅଚଳାବସ୍ଥା ସୃଷ୍ଟି ହୋଇଛି। ଯେଉଁ ଚାଷୀମାନେ ପ୍ରଥମେ ଟୋକନ ପାଇଥିଲେ, ସେମାନଙ୍କ ମଧ୍ୟରୁ ଅନେକ ଚାଷୀଙ୍କର ଟୋକନ ଅବଧି ସରିବାକୁ ଯାଉଛି, ମାତ୍ର ମଣ୍ଡିରେ ଧାନ ବିକ୍ରି ପାରୁନାହାନ୍ତି। ମଣ୍ଡିରୁ ଧାନ ଉଠୁନଥିବା ବେଳେ ଧାନ ବିକିଥିବା 11,000 ଚାଷୀ ସେମାନଙ୍କର ପ୍ରାପ୍ୟ ପାଇନାହାନ୍ତି। ଧାନ ଦେବାର 48 ଘଣ୍ଟାରେ ଚାଷୀଙ୍କ ଖାତାକୁ ଧାନ ବିକ୍ରି ଟଙ୍କା ଯିବ ବୋଲି ସରକାର କହୁଥିବା ବେଳେ ତାହା ପାଣିର ଗାର ହୋଇଛି। ନମ୍ବର 3, ରାଜ୍ୟରେ ଲାଗୁ ହେବ ନୂଆ ଅବକାରୀ ଆଇନ, ଏନେଇ ସୂଚନା ଦେଲେ ପୃଥ୍ୱୀରାଜ ହରିଚନ୍ଦନ। ରାଜ୍ୟରେ ଖୁବ୍ ଶୀଘ୍ର ଲାଗୁ ହେବ ନୂଆ ଅବକାରୀ ଆଇନ, ଏନେଇ ଅବକାରୀ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ସୂଚନା ଦେଇଛନ୍ତି। ମନ୍ତ୍ରୀ କହିଛନ୍ତି ଯେ ଅବକାରୀ ବିଭାଗ ପକ୍ଷରୁ ନିଶାମୁକ୍ତ ଓଡ଼ିଶା ଅଭିଯାନ ଆରମ୍ଭ ହେବ। ଅବୈଧ ନିଶା କାରବାର ରୋକିବା ପାଇଁ ପଦକ୍ଷେପ ନିଆଯିବ। ରେଡ୍ ବେଳେ ଏନଫୋର୍ସମେଣ୍ଟ ଟିମ୍ ବଡି କ୍ୟାମେରା ପିନ୍ଧିବେ। ଏହାଦ୍ୱାରା କୋର୍ଟରେ ଭିଡିଓ ପ୍ରମାଣ ଦେଇପାରିବେ ତଦନ୍ତକାରୀ ଅଫିସର। ପ୍ରମାଣ ଅଭାବରୁ ଆଉ ଖସି ପାରିବେନି ଅଭିଯୁକ୍ତ। ଅବକାରୀ କର୍ମଚାରୀ ଓ ଅଫିସରଙ୍କୁ ସଶସ୍ତ୍ର ବାହିନୀ କରିବାକୁ ପ୍ରକ୍ରିୟା ଚାଲିଛି। ଏନେଇ ସୂଚନା ଦେଇଛନ୍ତି ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ନମ୍ବର 4, 6 ଦିନିଆ ଓଡ଼ିଶା ଗସ୍ତ ସାରି ଫେରିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। 6 ଦିନିଆ ଓଡ଼ିଶା ଗସ୍ତ ସାରି ଫେରିଗଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଲୋକଭବନରୁ ବାହାରି ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିଥିଲେ। ଏହାପରେ ଛତିଶଗଡ଼ ଜଗଦଲପୁର ଗସ୍ତ କରିଛନ୍ତି ରାଷ୍ଟ୍ରପତି। ସେଠାରେ ସେ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେବେ। ଓଡ଼ିଶା ଗସ୍ତ ସମୟରେ ରାଷ୍ଟ୍ରପତି ଯାଜପୁର, ବାଲେଶ୍ୱର, ପୁରୀ ଓ ମୟୂରଭଞ୍ଜର ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ନମ୍ବର 5, ପେଟ୍ରୋଲ ଏବଂ ଡିଜେଲ ଦରରେ ସାମାନ୍ୟ ପରିବର୍ତ୍ତନ, ଜାଣନ୍ତୁ ଆଜି ରହିଛି କେତେ ଦର। ଗାଡ଼ିରେ ପେଟ୍ରୋଲ କିମ୍ବା ଡିଜେଲ ପକାଇବା ପୂର୍ବରୁ ଜାଣିନିଅନ୍ତୁ ଆଜିର ଦର। ପ୍ରତିଦିନ ତେଲର ନୂଆ ଦର ନିର୍ଦ୍ଧାରଣ କରାଯାଇଥାଏ। ଆଜି ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ ପେଟ୍ରୋଲ ଦର 101 ଟଙ୍କା 79 ପଇସା ରହିଥିବା ବେଳେ ଡିଜେଲ ଦାମ ପ୍ରତି ଲିଟର ପିଛା 92 ଟଙ୍କା 77 ପଇସା ରହିଛି। ସେହିପରି ଦିଲ୍ଲୀରେ ପେଟ୍ରୋଲ ଲିଟର ପିଛା 94 ଟଙ୍କା 77 ପଇସା ରହିଥିବା ବେଳେ ଡିଜେଲ ଦର 87 ଟଙ୍କା 67 ପଇସା ରହିଛି। ନମ୍ବର 6, ମହାନଦୀ ଜଳ ବିବାଦ ମାମଲା ମାର୍ଚ୍ଚ 14କୁ ଘୁଞ୍ଚିଲା ଶୁଣାଣି, ବିଜେଡିର ଟାର୍ଗେଟ। ମହାନଦୀ ଜଳ ବିବାଦ ମାମଲା ଆସନ୍ତା ମାର୍ଚ୍ଚ 14 ତାରିଖକୁ ଘୁଞ୍ଚିଲା ଶୁଣାଣି। ଫେବୃଆରୀ ଶେଷ ସପ୍ତାହରୁ ମାର୍ଚ୍ଚ ପ୍ରଥମ ସପ୍ତାହ ମଧ୍ୟରେ ସ୍ପଟ ଭିଜିଟ୍ ହେବ। ଟ୍ରିବ୍ୟୁନାଲ ସ୍ପଟ ଭିଜିଟ୍ କରିସାରିବା ପରେ ମାର୍ଚ୍ଚ 14 ତାରିଖରେ ଶୁଣାଣି ହେବ। ଏପ୍ରିଲ 13 ତାରିଖରେ ଟ୍ରିବ୍ୟୁନାଲ ଅବଧି ଶେଷ ହେବାକୁ ଯାଉଛି। ଓଡ଼ିଶା ଏବଂ ଛତିଶଗଡ଼ ଟ୍ରିବ୍ୟୁନାଲ ଅବଧି ବୃଦ୍ଧି ପାଇଁ ଅନୁରୋଧ କରିସାରିଛନ୍ତି। 2027 ମସିହା ମାର୍ଚ୍ଚ 27 ପର୍ଯ୍ୟନ୍ତ ବୃଦ୍ଧି ପାଇଁ କେନ୍ଦ୍ର ସରକାରଙ୍କୁ ଅନୁରୋଧ କରାଯାଇଛି। ନମ୍ବର 7, 12 ତାରିଖରେ ଭାରତ ବନ୍ଦ ଡାକରା, କେନ୍ଦ୍ରର ଶ୍ରମିକ ମାରଣ ନୀତିକୁ ବିରୋଧ। କେନ୍ଦ୍ର ସରକାରଙ୍କର ଶ୍ରମିକ ବିରୋଧ ନୀତିକୁ ଆଉ ବରଦାସ୍ତ କରିହେବନି। ଚାରିଆଡ଼େ ଶ୍ରମ କୋଡ ରୁଦ୍ଧ, ବିହନ ବିଲ୍ 2025 ରୁଦ୍ଧ, ବିଜୁଳି ସଂଶୋଧନ ବିଲ୍ 2025 ରୁଦ୍ଧ। ବିବି ରାମଜୀ ଆଇନ ରୁଦ୍ଧ ନ କଲେ ସାରା ଦେଶରେ ନିଆଁ ଜଳିବ। ଆସନ୍ତା 12ରେ ଦେଶବ୍ୟାପୀ ସାଧାରଣ ଧର୍ମଘଟ ଡାକରା ଦେଇଛି ସିଆଇଟିୟୁ ସମେତ ସମଗ୍ର ଦେଶର ପ୍ରମୁଖ 10ଟି କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ଏବଂ ବ୍ୟାଙ୍କ, ବୀମା, କେନ୍ଦ୍ର ରାଜ୍ୟ ସରକାରୀ କର୍ମଚାରୀ ସଂଗଠନ ସମୂହ। ଏହି ଦିନ ଓଡ଼ିଶାର ଦରବାର ଆନ୍ଦୋଳନ କରାଯିବ ବୋଲି ସିଟୁ ରାଜ୍ୟ ସମ୍ପାଦକ ମଣ୍ଡଳୀ ବୈଠକରେ ନିଷ୍ପତ୍ତି ନିଆଯାଇଛି। ନମ୍ବର 8, ଓଡ଼ିଶାକୁ ବଡ଼ ସଫଳତା, ମାଓ ମୁକ୍ତ ହେଲା ଆଉ ଏକ ଜିଲ୍ଲା। ମାଲକାନଗିରି, କୋରାପୁଟ ପରେ ରାୟଗଡ଼ାରେ ଏବେ ମିଶନ ସଫଳ। ମାଓ ମୁକ୍ତ ହେଲା ଓଡ଼ିଶାର ଆଉ ଏକ ଜିଲ୍ଲା। ମାଓ ଦମ୍ପତିଙ୍କର ଆତ୍ମସମର୍ପଣ ପରେ ସୂଚନା ଦେଲେ ଏଡିଜି ସଞ୍ଜୀବ କୁମାର ପଣ୍ଡା। ନମ୍ବର 9, ଖଣି ମନ୍ତ୍ରୀ ବିଭୂତି ଭୂଷଣ ଜେନାଙ୍କର ବଡ଼ ନିଷ୍ପତ୍ତି, କହିଲେ ଆଉ ନିର୍ବାଚନ ଲଢ଼ିବିନି। ଖଣି ମନ୍ତ୍ରୀ ବିଭୂତି ଭୂଷଣ ଜେନାଙ୍କର ବଡ଼ ନିଷ୍ପତ୍ତି, କହିଲେ ଆଉ ନିର୍ବାଚନ ଲଢ଼ିବିନି। ଯୁବବର୍ଗଙ୍କ ପାଇଁ ବାଟ ଛାଡ଼ିବେ ବୋଲି ଓଟିଭିକୁ ଦେଲେ ସୂଚନା। ନିର୍ବାଚନ ଲଢ଼ିବାର ଇଚ୍ଛା ନାହିଁ। ଆସନ୍ତା ବର୍ଷ ମୋତେ 60 ବର୍ଷ ହେବ। 45 ବର୍ଷ ଯୁବକ ରାଷ୍ଟ୍ରୀୟ ଅଧ୍ୟକ୍ଷ, ଯୁବକମାନେ ଆଗକୁ ଆସିବା ଦରକାର, କିନ୍ତୁ ଆଗକୁ ଦଳ ଯେଉଁ ଦାୟିତ୍ୱ ଦେବ ମୁଁ ତାକୁ କରିବି। ନିର୍ବାଚନ ଲଢ଼ିବି ନାହିଁ, ମାନସିକ ପ୍ରସ୍ତୁତି କରି ସାରିଛି। ଏନେଇ ସୂଚନା ଦେଇଛନ୍ତି ଖଣି ମନ୍ତ୍ରୀ ବିଭୂତି ଭୂଷଣ ଜେନା। ନମ୍ବର 10, ବାଂଲାଦେଶୀ ହିନ୍ଦୁକୁ ମିଳିବ ଆଶ୍ୱସ୍ତି, ଘୋଷଣା ପତ୍ରରେ ବଡ଼ କଥା କହିଲା ବିଏନପି। ବାଂଲାଦେଶରେ ସାଧାରଣ ନିର୍ବାଚନ ପାଖେଇ ଆସୁଛି। ନିର୍ବାଚନ ପୂର୍ବରୁ ପୂର୍ବତନ ପ୍ରଧାନମନ୍ତ୍ରୀ ଖାଲିଦା ଜିଆଙ୍କର ବାଂଲାଦେଶ ନ୍ୟାସନାଲିଷ୍ଟ ପାର୍ଟି ବିଏନପି କହିଛି ଯେ ଏହା ଭାରତ ସମେତ ସମସ୍ତ ପଡ଼ୋଶୀ ଦେଶ ସହିତ ସମ୍ପର୍କ ସୁଧାରିବ।
ସୀମାରେ ହତ୍ୟା ଏବଂ ଅବୈଧ ଅନୁପ୍ରବେଶକୁ ରୋକିବା ପାଇଁ ଦଳ ଦୃଢ଼ ପଦକ୍ଷେପ ନେବାକୁ ମଧ୍ୟ ପ୍ରତିଶ୍ରୁତି ଦେଇଛି। ବିଏନପି ସାଧାରଣ ନିର୍ବାଚନ ପାଇଁ 51 ପଏଣ୍ଟ ବିଶିଷ୍ଟ ଇସ୍ତାହାର ପ୍ରକାଶ କରିଛି। ପାର୍ଟି ମୁଖ୍ୟ ତାରିକ ରହମାନ ଏକ ସାମ୍ବାଦିକ ସମ୍ମିଳନୀ କରିଛନ୍ତି, ଯେଉଁଥିରେ ସେ ହିନ୍ଦୁ ସମେତ ସଂଖ୍ୟାଲଘୁ ଧର୍ମର କଲ୍ୟାଣ ପାଇଁ ପାଣ୍ଠି ବୃଦ୍ଧି କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି। ନମ୍ବର 11, ମାଗଣା ରାସନ ଯୋଜନାରେ ହିତାଧିକାରୀଙ୍କ ପାଇଁ ଶସ୍ୟ ବଦଳରେ ମିଳିବ ଇ ରୁପି କିମ୍ବା ନଗଦ ଟଙ୍କା। ପାରମ୍ପରିକ ରାସନ ବଣ୍ଟନ ବ୍ୟବସ୍ଥାକୁ ଆହୁରି ଆଧୁନିକରଣ କରିବା ପାଇଁ ସରକାର ଇ ରୁପି ବ୍ୟବହାର କରିବାକୁ ଯାଉଛନ୍ତି। ଚଣ୍ଡିଗଡ଼ ଭଳି ସହରରେ ସଫଳ ପରୀକ୍ଷଣ ଆରମ୍ଭ ହୋଇଛି। ହିତାଧିକାରୀମାନଙ୍କୁ ଆଉ ଶସ୍ୟ ପାଇଁ ଲମ୍ବା ଧାଡ଼ିରେ ଅପେକ୍ଷା କରିବାକୁ ପଡ଼ିବ ନାହିଁ, ବରଂ ସେମାନଙ୍କର ମୋବାଇଲ ଫୋନକୁ ଏକ ଡିଜିଟାଲ ଭାଉଚର ଏବଂ ଖାତାକୁ ଟଙ୍କା ପଠାଯାଇପାରେ। ପ୍ରାଥମିକ ଉଦ୍ଦେଶ୍ୟ ହେଉଛି ଦୁର୍ନୀତିକୁ ରୋକିବା ଏବଂ ହିତାଧିକାରୀମାନେ ବଜାରରୁ ସେମାନଙ୍କର ପସନ୍ଦର ଗୁଣାତ୍ମକ ଶସ୍ୟ କିଣିପାରିବେ ତାହା ନିଶ୍ଚିତ କରିବେ। ଏହି ଯୋଜନାର ଲାଭ ଏପର୍ଯ୍ୟନ୍ତ ସାରା ଦେଶରେ କାର୍ଯ୍ୟକାରୀ ହୋଇନାହିଁ, କିନ୍ତୁ କେବଳ ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ଅଧୀନରେ ଥିବା ବ୍ୟକ୍ତିମାନେ ଯୋଗ୍ୟ ହେବେ। ନମ୍ବର 12, ସରକାରୀ କର୍ମଚାରୀଙ୍କର ବଢ଼ିଲା ଯାତ୍ରା ଭତ୍ତା। ସରକାରୀ କର୍ମଚାରୀଙ୍କର ବଢ଼ିଲା ଯାତ୍ରା ଭତ୍ତା। ସରକାରୀ ଅଧିକାରୀ କର୍ମଚାରୀଙ୍କର ଯାତ୍ରା ଭତ୍ତା ଦାବି ପାଇଁ ବିଭିନ୍ନ ବର୍ଗର ମୋଟର କ୍ୟାବ୍ ଭଡ଼ା ଦର ନିର୍ଦ୍ଧାରିତ କରାଯାଇଛି। ପରିବହନ ବିଭାଗ ପକ୍ଷରୁ ଯାତ୍ରା ଭତ୍ତା ବୃଦ୍ଧି କରାଯାଇଛି। ଏଥିରେ ଉଭୟ କାର ଏବଂ ତିନି ଚକିଆ ଶ୍ରେଣୀର ଠିକା ଯାନବାହନଗୁଡ଼ିକ ପାଇଁ ଭଡ଼ା ଦର ନିର୍ଦ୍ଧାରିତ ହୋଇଛି। ଏନେଇ ବାଣିଜ୍ୟ ଓ ପରିବହନ ବିଭାଗ ଦ୍ୱାରା ବିଜ୍ଞପ୍ତି ପ୍ରକାଶ ପାଇଛି। ଅଟୋ ରିକ୍ସା ପାଇଁ କିମି ପିଛା 9 ଟଙ୍କା ବୃଦ୍ଧି ହୋଇଛି। ଇ ରିକ୍ସା ପାଇଁ ସର୍ବନିମ୍ନ ଭଡ଼ା 30 ଟଙ୍କା ଧାର୍ଯ୍ୟ କରାଯାଇଛି। ସେହିପରି ସାଧାରଣ କାର ପାଇଁ କିମି ପିଛା ଭଡ଼ା 14 ଟଙ୍କା ହୋଇଥିବା ବେଳେ ବୋଲେରୋ ପାଇଁ କିମି ପିଛା 16 ଟଙ୍କା ଧାର୍ଯ୍ୟ ହୋଇଛି ଓ ପ୍ରିମିୟମ ଗାଡ଼ି ପାଇଁ କିମି ପିଛା ଭଡ଼ା 19 ଟଙ୍କା ଧାର୍ଯ୍ୟ କରାଯାଇଛି। ନମ୍ବର 13, ବଢ଼ିଲା ଚିଟିଫଣ୍ଡ କ୍ଷତିଗ୍ରସ୍ତଙ୍କ ଟଙ୍କା ଫେରସ୍ତ ପ୍ରକ୍ରିୟା ଅବଧି ବୃଦ୍ଧି। ଚିଟିଫଣ୍ଡ କ୍ଷତିଗ୍ରସ୍ତଙ୍କୁ ପୁଣି ସମୟ ଦେଲେ ରାଜ୍ୟ ସରକାର। ସାରା ରାଜ୍ୟରେ ଚିଟିଫଣ୍ଡ କ୍ଷତିଗ୍ରସ୍ତଙ୍କର ଟଙ୍କା ଫେରସ୍ତ ପ୍ରକ୍ରିୟାର ଅବଧି ବଢ଼ାଇଛନ୍ତି ରାଜ୍ୟ ସରକାର। ଓଡ଼ିଶା ଅର୍ଥ ବିଭାଗ ଚିଟିଫଣ୍ଡ ଠକେଇ ଦ୍ୱାରା ପ୍ରଭାବିତ କ୍ଷୁଦ୍ର ଜମାକାରୀଙ୍କୁ ଟଙ୍କା ଫେରସ୍ତ କରିବାର ଅବଧିକୁ ମାର୍ଚ୍ଚ 31 ଯାଏଁ ବୃଦ୍ଧି କରାଯାଇଛି। ଏହି ସମୟ ମଧ୍ୟରେ ଆବେଦନକାରୀ ସମସ୍ତ ପ୍ରମାଣପତ୍ର ଦେଇ ଆର୍ଆଇଙ୍କ ନିକଟରେ ଆବେଦନ କରିପାରିବେ। ଏହାର 15 ଦିନ ଭିତରେ ଟଙ୍କା ଫେରି ପାଇବେ ବୋଲି ସୂଚନା ଦେଇଛନ୍ତି ମୁଖ୍ୟ ସଚିବ। ନମ୍ବର 14, ତାମିଲନାଡୁରେ ବାର୍ଡ ଫ୍ଲୁ ଆତଙ୍କ। ମୃତ କାଉଙ୍କଠାରେ H5N1 ଭୂତାଣୁ ଠାବ। ଚେନ୍ନାଇ ସମେତ ତାମିଲନାଡୁରେ ଶହ ଶହ କାଉଙ୍କର ମୃତ୍ୟୁ ପରେ ରାଜ୍ୟରେ ବାର୍ଡ ଫ୍ଲୁ ନେଇ ଆତଙ୍କ ଦେଖାଦେଇଛି। ପରୀକ୍ଷାରୁ ମୃତ କାଉଙ୍କଠାରେ H1N1 ଭୂତାଣୁ ଠାବ ହୋଇଛି। ସ୍ୱାସ୍ଥ୍ୟ କର୍ତ୍ତୃପକ୍ଷ ବାର୍ଡ ଫ୍ଲୁ ପ୍ରକୋପ ନିୟନ୍ତ୍ରଣ କରିବା ପାଇଁ ଶୀଘ୍ର ପଦକ୍ଷେପ ନେଉଥିବା ବେଳେ ଜନସାଧାରଣଙ୍କ ପାଇଁ ପରାମର୍ଶ ଜାରି କରିଛନ୍ତି। ନମ୍ବର 15, ତିନି ଜିଲ୍ଲାରେ କମିବ ତାପମାତ୍ରା। ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର ସର୍ବନିମ୍ନ ତାପମାତ୍ରା 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ କମିବାର ସମ୍ଭାବନା ରହିଛି। ପରବର୍ତ୍ତୀ 3 ଦିନ ପର୍ଯ୍ୟନ୍ତ ତାପମାତ୍ରାରେ ବିଶେଷ ପରିବର୍ତ୍ତନ ଆସିବ ନାହିଁ। ତାପରେ 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ବଢ଼ିବାର ସମ୍ଭାବନା ରହିଛି। ଅନେକ ସ୍ଥାନରେ ରାତି ତାପମାତ୍ରା 15 ଡିଗ୍ରୀ ଉପରେ ରହିଛି। କେବଳ ଦକ୍ଷିଣ ଏବଂ ଉତ୍ତର ଓଡ଼ିଶାର କିଛି ଜିଲ୍ଲାରେ ପାରଦ 10ରୁ 15 ଡିଗ୍ରୀ ରହିବ। ତେବେ ଭୁବନେଶ୍ୱର ପାଣିପାଗ ବିଜ୍ଞାନର ପୂର୍ବାନୁମାନ ଅନୁଯାୟୀ ଆଜି ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଖୋର୍ଦ୍ଧା ଏବଂ ପୁରୀ ଜିଲ୍ଲାର କିଛି ଅଞ୍ଚଳରେ କୁହୁଡ଼ି ଦୃଶ୍ୟମାନ ହେବାର ସମ୍ଭାବନା ରହିଛି। ପରବର୍ତ୍ତୀ ଖବର, ତୁରନ୍ତ ଇରାନ ଛାଡ଼ିବାକୁ ନିଜ ନାଗରିକଙ୍କୁ କହିଲା ଆମେରିକା। ଆମେରିକାରେ ଥିବା ଭର୍ଚୁଆଲ ଆମେରିକା ଦୂତାବାସ ଏହାର ନାଗରିକମାନଙ୍କୁ ତୁରନ୍ତ ଇରାନ ଛାଡ଼ିବାକୁ ଚେତାବନୀ ଦେଇଛି। ଆଡଭାଇଜାରୀରେ କୁହାଯାଇଛି ଯେ ସୁରକ୍ଷା ବ୍ୟବସ୍ଥା ବୃଦ୍ଧି, ରାସ୍ତା ବନ୍ଦ, ପରିବହନ ବ୍ୟାଘାତ, ଇଣ୍ଟରନେଟ୍ ଅବରୋଧ ଜାରି ରହିଛି। ଇରାନ ସରକାର ମୋବାଇଲ, ଲ୍ୟାଣ୍ଡଲାଇନ୍ ଓ ଜାତୀୟ ଇଣ୍ଟରନେଟ୍ ନେଟୱାର୍କ ଉପରେ ପ୍ରତିବନ୍ଧକ ଲଗାଇଛନ୍ତି। ଇରାନକୁ ଓ ଇରାନରୁ ବିମାନ ଉଡ଼ାଣକୁ ସୀମିତ କିମ୍ବା ବାତିଲ କରାଯାଉଛି। ତେଣୁ ନିଜର ସୁରକ୍ଷା ଦୃଷ୍ଟିରୁ ଏହାର ନାଗରିକମାନେ ତୁରନ୍ତ ଦେଶ ଛାଡ଼ିଦେବା ଉଚିତ। ସେମାନେ ଇରାନ ଛାଡ଼ି ଆର୍ମେନିଆ କିମ୍ବା ତୁର୍କୀକୁ ସ୍ଥଳପଥରେ ଯିବାକୁ ବିଚାର କରାଯିବା ଉଚିତ। ବର୍ତ୍ତମାନ ହିଁ ଇରାନ ଛାଡ଼ନ୍ତୁ ବୋଲି ଆମେରିକା ଦୂତାବାସ ପକ୍ଷରୁ କୁହାଯାଇଛି। ପରବର୍ତ୍ତୀ ଖବର, ନାବାଳିକା ଗର୍ଭବତୀ କ୍ଷେତ୍ରରେ ସୁପ୍ରିମକୋର୍ଟଙ୍କ ବଡ଼ ରାୟ। ଗର୍ଭାବସ୍ଥାର 30 ସପ୍ତାହରେ ବି ଗର୍ଭପାତ କରିପାରିବେ। ନାବାଳିକା ଗର୍ଭବତୀ କ୍ଷେତ୍ରରେ ସୁପ୍ରିମକୋର୍ଟ ବଡ଼ ରାୟ ଦେଇଛନ୍ତି। ଯଦି ପୀଡ଼ିତା ଛୁଆ ଜନ୍ମ କରିବାକୁ ଚାହୁଁନଥିବେ, ତେବେ ତାଙ୍କୁ ବାଧ୍ୟ କରାଯାଇପାରିବ ନାହିଁ। ଏପରିକି ଗର୍ଭାବସ୍ଥାର 30 ସପ୍ତାହ ଅର୍ଥାତ ଶେଷ ସମୟରେ ବି ସ୍ୱଇଚ୍ଛାରେ ଗର୍ଭପାତ କରାଇପାରିବେ। ଏନେଇ ସୂଚନା ଦେଇଛନ୍ତି ସୁପ୍ରିମକୋର୍ଟ। ପରବର୍ତ୍ତୀ ଖବର, ଚଳିତ ମାସ ତୃତୀୟ ସପ୍ତାହରେ ଭାରତ ଆସିବେ ଫ୍ରାନ୍ସ ରାଷ୍ଟ୍ରପତି। 18 ତାରିଖରେ ନୂଆଦିଲ୍ଲୀରେ ଏଆଇ ସମ୍ମିଳନୀରେ ଯୋଗ ଦେବାର ସମ୍ଭାବନା ରହିଛି। ଫ୍ରାନ୍ସ ରାଷ୍ଟ୍ରପତି ଇମାନୁଏଲ ମାକ୍ରନ ଚଳିତ ମାସ ତୃତୀୟ ସପ୍ତାହରେ ଭାରତ ଆସିବେ। ଫେବୃଆରୀ 18 ତାରିଖରେ ନୂଆଦିଲ୍ଲୀରେ ହେବାକୁ ଥିବା ଏଆଇ ସମ୍ମିଳନୀରେ ଯୋଗ ଦେବାର ସମ୍ଭାବନା ଅଛି। ଭାରତ ପାଇଁ ଇମାନୁଏଲଙ୍କର ଗସ୍ତ ପ୍ରତିରକ୍ଷା ଦୃଷ୍ଟିରୁ ଗୁରୁତ୍ୱପୂର୍ଣ୍ଣ। ଫ୍ରାନ୍ସରୁ ରାଫେଲ କ୍ରୟ ନେଇ ଏହାର ଯଥେଷ୍ଟ ଗୁରୁତ୍ୱପୂର୍ଣ୍ଣ ରହିଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମେଧାବୀ ଛାତ୍ର ପ୍ରୋତ୍ସାହନ ଯୋଜନା ଅନ୍ତର୍ଗତ ସ୍କଲାରସିପ୍ ପୋର୍ଟାଲ ଖୋଲିଲା। ଛାତ୍ରଛାତ୍ରୀଙ୍କ ପାଇଁ ସ୍କଲାରସିପ୍ ପୋର୍ଟାଲକୁ ଆଉଥରେ ଖୋଲାଗଲା। ଉଚ୍ଚଶିକ୍ଷା ବିଭାଗ ଓଡ଼ିଶା ସରକାରଙ୍କ ପକ୍ଷରୁ 2025-26 ଶିକ୍ଷାବର୍ଷ ପାଇଁ ମୁଖ୍ୟମନ୍ତ୍ରୀ ମେଧାବୀ ଛାତ୍ର ପ୍ରୋତ୍ସାହନ ଯୋଜନା ଅନ୍ତର୍ଗତ ସ୍କଲାରସିପ୍ ପୋର୍ଟାଲକୁ ଆଉଥରେ ଖୋଲାଯାଇଛି। ଅବଶିଷ୍ଟ ଖାଲି ଆସନ ପାଇଁ ନୂଆ ଆବେଦନ କରିପାରିବେ। ବିଭାଗ ଜାରି କରିଥିବା ବିଜ୍ଞପ୍ତି ଅନୁସାରେ 6 ଫେବୃଆରୀରୁ 26 ଫେବୃଆରୀ ପର୍ଯ୍ୟନ୍ତ ଅନଲାଇନ୍ ଆବେଦନ ଗ୍ରହଣ କରାଯିବ। ଏହି ସମୟ ସୀମା ପରେ ଆଉ କୌଣସି ମାତ୍ରାରେ ବୃଦ୍ଧି ହେବ ନାହିଁ। ପରବର୍ତ୍ତୀ ଖବର, ଅଗ୍ନି 3 କ୍ଷେପଣାସ୍ତ୍ରର ସଫଳ ପରୀକ୍ଷଣ। ପ୍ରତିରକ୍ଷା ପ୍ରସ୍ତୁତିକୁ ଆହୁରି ମଜବୁତ ଭାରତ ଅଗ୍ନି 3 ମଧ୍ୟବର୍ତ୍ତୀ ଦୂରବର୍ତ୍ତୀ ବାଲାଷ୍ଟିକ୍ କ୍ଷେପଣାସ୍ତ୍ରର ସଫଳ ପରୀକ୍ଷଣ କରିଛି। ଏହି ପରୀକ୍ଷଣ ଓଡ଼ିଶାର ଚାନ୍ଦିପୁରରେ ଥିବା ସମନ୍ୱିତ ପରୀକ୍ଷଣ ରେଞ୍ଜରୁ କରାଯାଇଥିଲା। ପ୍ରତିରକ୍ଷା ମନ୍ତ୍ରାଳୟ ଅନୁଯାୟୀ ପରୀକ୍ଷଣ ସମ୍ପୂର୍ଣ୍ଣ ସଫଳ ହୋଇଥିଲା। କ୍ଷେପଣାସ୍ତ୍ରଟି ସଫଳତାର ସହ ଏହାର ସମସ୍ତ ଲକ୍ଷ୍ୟକୁ ଟାର୍ଗେଟ କରିଥିଲା। ପରବର୍ତ୍ତୀ ଖବର, ଆସନ୍ତା 19ରେ ମାଟ୍ରିକ ପରୀକ୍ଷା, ଆଜି ପହଞ୍ଚିଛି ପରୀକ୍ଷାର୍ଥୀଙ୍କ ଆଡମିଟ୍ କାର୍ଡ। ଆସନ୍ତା 19ରେ ମାଟ୍ରିକ ପରୀକ୍ଷା। ଏଥିପାଇଁ ସମ୍ବଲପୁର ଜୋନର ନଅଟି ଜିଲ୍ଲାର 1141ଟି ପରୀକ୍ଷା କେନ୍ଦ୍ରରେ ପ୍ରାୟ 1,25,327 ଜଣ ଛାତ୍ରଛାତ୍ରୀ ଚଳିତ ବର୍ଷ ପରୀକ୍ଷା ଦେବେ। ଏଥିପାଇଁ ପରିଷଦ କାର୍ଯ୍ୟାଳୟକୁ ପରୀକ୍ଷାର୍ଥୀମାନଙ୍କ ଆଡମିଟ୍ କାର୍ଡ ପହଞ୍ଚି ସାରିଛି। କେତେ ପ୍ରସ୍ତୁତ ରହିଛି, ସେ ନେଇ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ସମ୍ବଲପୁର ଜୋନର ଉପସମ୍ପାଦକ ସୋମନାଥ ମୁର୍ମୁଙ୍କ ସହ ଅଧିକ ଆଲୋଚନା କରିଛନ୍ତି ସିନିୟର ରିପୋର୍ଟର ଶ୍ରବଣ କୁମାର ପତି। ପରବର୍ତ୍ତୀ ଖବର, ସୁଦାନର ପାରାମିଲିଟାରୀ ଗ୍ରୁପ ଉପରେ ବଡ଼ ଆକ୍ରମଣ, 24 ମୃତ। ସୁଦାନର ଲୋକପ୍ରିୟ ପାରାମିଲିଟାରୀ ଗ୍ରୁପ ଉପରେ ରାପିଡ ସପୋର୍ଟ ଫୋର୍ସ ମଧ୍ୟ ସୁଦାନ ଉପରେ ବଡ଼ ଆକ୍ରମଣ କରିଛି। ଆଜି ମଧ୍ୟ ସୁଦାନର ବିସ୍ଥାପିତ ପରିବାରକୁ ନେଇ ଯାଉଥିବା ଏକ ଗାଡ଼ି ଉପରେ ଆକ୍ରମଣ ହୋଇଛି। ଏହି ଆକ୍ରମଣରେ ଅତି କମରେ 24 ଜଣଙ୍କର ଜୀବନ ଚାଲିଯାଇଥିବା ଆଶଙ୍କା କରାଯାଉଛି। ପରବର୍ତ୍ତୀ ଖବର, ଭୁବନେଶ୍ୱର, କଟକ, ପୁରୀ, ପାରାଦୀପ ଅର୍ଥନୈତିକ କରିଡର ଶୁଭାରମ୍ଭ। ଓଡ଼ିଶା ଭିଜନ 2047ର ସାଜିବ ମୁଖ୍ୟ ଗ୍ରୋଥ ଇଞ୍ଜିନ୍। ଭୁବନେଶ୍ୱର, କଟକ, ପୁରୀ, ପାରାଦୀପ ପାଇଁ ଅର୍ଥନୈତିକ କରିଡର ଶୁଭାରମ୍ଭ। ଓଡ଼ିଶା ଭିଜନ 2047ର ମୁଖ୍ୟ ଗ୍ରୋଥ ଇଞ୍ଜିନ୍ ହେବ ବିସିପିଆଇଆର୍। ଲୋକସେବା ଭବନରେ ବିସିପିଆଇଆର୍ ଅଧୀନରେ ଅନେକ ଗୁଡ଼ିଏ ପ୍ରସ୍ତାବିତ ପ୍ରକଳ୍ପ ଗୁଡ଼ିକର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏହାଦ୍ୱାରା ଏହି ଅଞ୍ଚଳଗୁଡ଼ିକରେ ପର୍ଯ୍ୟଟନ ଭିତ୍ତିକ ସାଂସ୍କୃତିକ ଐତିହ୍ୟ ଅର୍ଥନୀତି ଭାବେ ପ୍ରୋତ୍ସାହିତ କରିବ। ଏହି ପ୍ରକଳ୍ପ ଦ୍ୱାରା ଓଡ଼ିଶା ପୂର୍ବ ଭାରତର ଏକ ପ୍ରମୁଖ ବନ୍ଦର ଭିତ୍ତିକ ଶିଳ୍ପ ଲଜିଷ୍ଟିକ୍ ହବରେ ପରିଣତ ହୋଇପାରିବ। ପରବର୍ତ୍ତୀ ଖବର, ମାଲେସିଆ ଗସ୍ତରେ ପ୍ରଧାନମନ୍ତ୍ରୀ ମୋଦି। ପ୍ରଧାନମନ୍ତ୍ରୀ ମୋଦି 2 ଦିନିଆ ମାଲେସିଆ ଗସ୍ତରେ ଯାଇଛନ୍ତି। ଗସ୍ତ ପୂର୍ବରୁ ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି, ଭାରତ ଏବେ ପ୍ରତିରକ୍ଷା, ସୁରକ୍ଷା, ଅର୍ଥନୀତି, ନବସୃଜନ ଭଳି ପ୍ରମୁଖ କ୍ଷେତ୍ରରେ ମାଲେସିଆ ସହିତ ସହଯୋଗକୁ ଆହୁରି ମଜବୁତ କରିବାକୁ ଚାହୁଁଛି। ପରବର୍ତ୍ତୀ ଖବର, ଭାରତ ଆମେରିକା ଚୁକ୍ତିରୁ ଓଡ଼ିଶାକୁ ବଡ଼ ଫାଇଦା। ବ୍ଲୁ ଇକୋନୋମିକର ହବ ପାଲଟିବ ରାଜ୍ୟ, ବିଶ୍ୱରେ ଝଲସିବ ଓଡ଼ିଶାର ହସ୍ତତନ୍ତ। ଭାରତ ଆମେରିକା ଚୁକ୍ତିରୁ ଓଡ଼ିଶାକୁ ବଡ଼ ଫାଇଦା। ବ୍ଲୁ ଇକୋନୋମିକର ପ୍ରମୁଖ କେନ୍ଦ୍ର ପାଲଟିବ ରାଜ୍ୟ। ଅର୍ଥନୀତିକୁ ନୂଆ ପରିଚୟ ଦେବ ଓଡ଼ିଶାର ସାମୁଦ୍ରିକ ଖାଦ୍ୟ। ଶୁଳ୍କ ହ୍ରାସ ଯୋଗୁଁ ଆମେରିକା ବଜାରରେ ଓଡ଼ିଶାର ଚିଙ୍ଗୁଡ଼ି ମାଛ, ସାମୁଦ୍ରିକ ଖାଦ୍ୟର ଚାହିଦା ବୃଦ୍ଧି ପାଇବ। ଏହାଦ୍ୱାରା ଉପକୂଳବର୍ତ୍ତୀ ଅଞ୍ଚଳର ମତ୍ସ୍ୟଜୀବୀ ଓ ଚାଷୀମାନଙ୍କର ଆୟ ବଢ଼ିବ ବୋଲି ଏକ୍ସରେ ପୋଷ୍ଟ କରି ସୂଚନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ପରବର୍ତ୍ତୀ ଖବର, ଓଟଙ୍କୁ ମିଳିବ ପାସପୋର୍ଟ, ସାଉଦି ଆରବ ସରକାରଙ୍କର ଅନନ୍ୟ ପଦକ୍ଷେପ। ସାଉଦି ଆରବ ଏପରି ଏକ ନିଷ୍ପତ୍ତି ନେଇଛି, ଯାହା ସାରା ବିଶ୍ୱକୁ ଆଶ୍ଚର୍ଯ୍ୟ କରିଛି। ଏବେ ମଣିଷଙ୍କ ଭଳି ଓଟମାନଙ୍କୁ ମଧ୍ୟ ପାସପୋର୍ଟ ଦିଆଯିବ। ସରକାର ଦେଶର ଲକ୍ଷ ଲକ୍ଷ ଓଟଙ୍କ ପାଇଁ ସରକାରୀ ପାସପୋର୍ଟ ଜାରି କରିବାକୁ ଯୋଜନା ଘୋଷଣା କରିଛନ୍ତି। ଏହି ପଦକ୍ଷେପ ଦ୍ୱାରା ଓଟଙ୍କର କ୍ରୟ ବିକ୍ରୟ, ଚିହ୍ନଟ ଏବଂ ପରିଚାଳନାରେ ଉନ୍ନତି ଆସିବ ବୋଲି କୁହାଯାଇଛି।